ଦେଖ ସାଙ୍ଗମାନେ, ଗୋଟେ ମାନେ ତିନିଟା ଛୁଆ ତାର, ତିନିଟା ଛୁଆ ତାର, ୟାର ଗୋଟେ, ହେୟାର ଗୋଟେ, ଓ ୟାର, ସରି, ୟାର ତିନିଟା ଛୁଆ, ଦୁଇଟା ପୁଅ, ଦୁଇଟା ଝିଅ ଗୋଟେ ପୁଅ, ଦୁଇଟା ଝିଅ ଗୋଟେ ପୁଅ, ଦୁଇଟା ଝିଅ ଗୋଟେ ପୁଅ। ଇଏ ଟିକେ ପତଳା ହେଇଯାଇଛି ବେଶୀ, ଇଏ ଟିକେ ମୋଟା ହେଇଛି ଏ ପଟଟା। ଆ ଆ mini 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 mini. ଆଉ ଗୋଟେ ଛେଳି କାହିଁ? ତିନିଟା ଅଛନ୍ତି, ତିନିଟା ଏକା। ଆଉ ଗୋଟେ କିଏ? ଏ ତିନିଟା ଛୁଆ, ତାର ଗୋଟେ ହିଁ, ତାର ଗୋଟେ, ୟାର ତିନିଟା। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ, ଆମ ଗାଁର ଦୃଶ୍ୟ। ନା ମରିଗଲା କି ବଞ୍ଚିଛି? ଆଉ ଗୋଟେ ଛେଳି ପିଲା କୁଆଡ଼େ ଗଲା? ୟାର ଛୁଆ କାହିଁ ଗଲା? ଦେଖନ୍ତୁ, ସକାଳୁ ସକାଳୁ ପୁରା କେତେ ସୁନ୍ଦର ଲାଗୁଛି। ବାଇଗଣ ପରେ ତୋଳିଦେବ। କେତେ ସୁନ୍ଦର ଭ୍ୟୁ ଆମ ଗାଁର। ଦେଖନ୍ତୁ ସାଙ୍ଗମାନେ, ସକାଳଠୁ ୟାକୁ ମା ଧରିକି ଆସିଲେ ଗୋଟେ ଜାଗାରୁ, ମାନେ ତାଙ୍କୁ ଏମିତି ରଖିଲେ ସାଇଜ୍ରେ ସେ ଉଲ୍ଟି ଯାଉଛି, ତେଣୁକରି ମୁଁ ଗଛ ଉପରେ ପକାଇ ଦେଇଛି। ପୁରା ବଡ଼ ପ୍ରଜାପତି। ତଳେ ରଖିଲେ ସେ ଉଲ୍ଟି ଯାଉଛି। ତଳେ ରଖେ ଦେଖୁ, ପୁରା ଉଲ୍ଟି ଯାଉଛି, ମାନେ ଉଲ୍ଟି ଯାଉଛି। ତେଣୁକରି ଗଛ ଉପରେ ରଖା ହେଇଛି। ବଞ୍ଚିଛି ଅବଶ୍ୟ, କିନ୍ତୁ କୁଆଡ଼େ ଯାଇପାରୁନାହିଁ, କିଛି ନାହିଁ, କାହିଁକିନା ତାର ବଡ଼ ବଡ଼ କ'ଣ ଏଟା, ବଡ଼ ବଡ଼ ତାର ଡେଣା, ହଁ ଡେଣା, ତେଣୁକରି ସେ କୁଆଡ଼େ ଯାଇପାରୁନାହିଁ। ତାର ବଡ଼ ବଡ଼ ଡେଣା ହେଇଥିବାରୁ ସେ ଉଡ଼ି ପାରୁନାହିଁ କୁଆଡ଼େ, ରହିଛି ସେମିତି। ଆଉ ଆଜି ଆମର କୁନ୍ଦୁରି ତୋଳା ହେଇଛି, ଆଉ କୁନ୍ଦୁରି ଆଳୁ ଭଜା ହେବ। କୁନ୍ଦୁରି ହେଇକି ସୁନ୍ଦରୀ ହେଇଯିବୁ। ସାଙ୍ଗମାନେ, ଆଜି ହେଉଛି ଆମର ସେକେଣ୍ଡ ଡେ, କିନ୍ତୁ ଆଜି ଆମେ ପଳେଇବୁ। ସରି, ମୁଁ ଆକ୍ଚୁଆଲି ମାନେ ମିରର ନ ଦେଖିକି ଲଗେଇଛି ନା, ତ ଏପଟକୁ ହେଇଯାଇଛି। ତ ଆମେ ଆଜି ପଳେଇବୁ ପରେ, ଆଉ ଟିକେ ପରେ ଖାଇ ପିଇକି। ଟାଇମ୍ ଆସିକି ଏବେ 10ଟା, 10ଟା ହେଇନି, 9ଟା 45 ହେଇଛି, କିନ୍ତୁ ଲାଗୁଛି ଯେମିତି ଦିନ 12ଟା ହେଇଛି ଆଜି। ମାନେ ବହୁତ ଦିନ ପରେ ମୁଁ ଆଜି ସକାଳୁ ମାନେ 5ଟାରୁ ଉଠିଛି, 5ଟା କି 5:30 ହେଇଥିଲା। ତ ମୋତେ ଟାଇମ୍ ପୁରା ମାନେ ନ ସରିଲା ଭଳିଆ ଲାଗୁଛି, ମାନେ ଜଲ୍ଦି ଟାଇମ୍ ହେଉନି ଭଳିଆ ଲାଗୁଛି। ସବୁବେଳେ ତ ମୁଁ ଲେଟ୍ରେ ଉଠେ, 6ଟା ପରେ ହିଁ, କିନ୍ତୁ ଆଜି ପୁରା ସକାଳୁ 5ଟା କି 5:30ରୁ ଉଠିଛି। ତ ମୋତେ ଲାଗୁଛି ଟାଇମ୍ ମାନେ ହେଉନି ଆଜି, ସେଭଳିଆ ଲାଗୁଛି। ଆଉ ତ ସକାଳୁ ସକାଳୁ ଏଠି ଆମର ସିଝା ହେଇଥିଲା, ଧାନ ସିଝା ହେଇଥିଲା। ଧାନ ସିଝା ସାରିଲା ପରେ ଆମର ହଳଦୀ ଟିକେ ଲଗା ହେଇଥିଲା, ତ ହଳଦୀ ବି ସିଝା ହେଲା। ଏଇଠି ବଡ଼ ଚୁଲାରେ ଧାନ, ତାପରେ ହଳଦୀ ସିଝା ହେଲା। ଏବେ ମାନେ ଏଇଠି ଶୁଖା ହେଇଥିଲା, ଟିକେ ପାଣି ମରିଗଲା ପରେ ଏବେ ନିଆଗଲା ଛାତ ଉପରୁ, ଛାତ ଉପରେ ଶୁଖା ହେଲା। ଆଉ ତ ସକାଳୁ ସକାଳୁ ଆମର ସାନ ଗାଧେଇକି କୁନ୍ଦୁରି ଆଳୁ ଭଜା କରିଦେଇଛି। ଆଉ ଏବେ ଜଷ୍ଟ ଭାତ ବସା ହେଇଛି, କାହିଁକିନା କାଲିର ଭାତ ଥିଲା। ତ ବାପା ଭାତ ଖାଇଦେଇକି ତାଙ୍କେ କେନ୍ଦୁପତ୍ର ମାନେ ଫଡ଼ିକୁ ପଳେଇବେ, କେନ୍ଦୁପତ୍ର ଫଡ଼ିକୁ ପଳେଇବେ ଛେଳି ଧରିକି। ଆଉ ଆମେ ବି ଖାଇକି ବାହାରିବୁ, କାହିଁକିନା ଖରା ହେଉଛି, ଆଉ ତାର 3ଟାରେ ଟ୍ୟୁସନ୍ ଷ୍ଟାର୍ଟ, ତ ତେଣୁକରି ଆମେ ପଳେଇବୁ। ଆମେ ଶନିବାର ଦିନ ଆସିବାର ଥିଲା ଆକ୍ଚୁଆଲି, କିନ୍ତୁ ଶନିବାର ରବିବାର ଦିନ ସେ ବିଇଡ଼ି ଏକ୍ଜାମ୍ ଥିଲା, ତ ପିଲାମାନେ କିଛି ଭଉଣୀମାନେ ଆମ ଘରକୁ ଆସିଥିଲେ ରହିବେ ବୋଲି, ତେଣୁକରି ବାଧ୍ୟ ହେଇକି ଆମେ ଆସିପାରିଲୁନି, ରହିଗଲୁ ଘରେ। ନହେଲେ ଆମେ ଶନିବାର ଦିନ ଆସିକି ରବିବାର ଦିନ ଗୋଟେ ଦିନ ରହିକି ଆଜି ସୋମବାର ଦିନ ଯାଇଥାନ୍ତୁ, ସେମିତି ପ୍ଲାନ୍ ଥିଲା। କିନ୍ତୁ ସେ ଭଉଣୀମାନେ ଯେତେବେଳେ ଆସିଲେ ତ ଆସିପାରିଲୁନି, ରହିଲୁ। ଆଉ କାଲି ରବିବାର ଦିନ ଆସିଲୁ। ଆଉ ବାବୁ ବି ଆସିବାର ଥିଲା, କିନ୍ତୁ ବାବୁଙ୍କର କିଛି କାମ ଥିଲା, ସେ ରହି ଆସିପାରିଲେନି। ତେଣୁକରି ଆମେ ଦୁଇ ଭଉଣୀ ସ୍କୁଟିରେ ପଳେଇ ଆସିଥିଲୁ, ଅଛୁ। ଆଉ ଏବେ ଖାଇ ପିଇକି ବାହାରିବୁ, କାହିଁକିନା ପଛେ ଦିନ ଗୋଟେ ବେଳକୁ ବେଶୀ ଖରା ହେବ। ତ ଭାବୁଛି ଏବେ ଖାଇ ପିଇକି ହିଁ ବାହାରି ପଡ଼ିବୁ, 11ଟା ସୁଦ୍ଧା ବାହାରି ପଡ଼ିବୁ ବୋଲି ଭାବୁଛି। ହେଲେ ବି ଦେଖିବେ ତ କେତେ ଜୋରସେ ଖରା ହେଉଛି, ମାନେ ମୁଣ୍ଡ ଖରାପ। ଆଉ ତାପରେ ଆଜି ପାଗ ପୁରା ଠିକ୍ ଅଛି, ମାନେ ଖରା ହିଁ ହେବ, ତେଣୁକରି ଆଉ ଗୋଟେ ଦୁଇଟାରେ ବାହାରି ହେବନି ଘରୁ। ତେଣୁକରି 11ଟା ବେଳକୁ ଏବେ ଖାଇ ପିଇକି ବାହାରିବୁ ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ବାଇଗଣ ବି ତୋଳିଛି ବହୁତ ସାରା, ମାନେ କେଉଁଠି ଦୋକାନ ଫୋକାନରେ ଦେଇଦେବି ବୋଲି, କାହିଁକିନା ବାପା ବି କହିଲେ ଦୋକାନରେ ନେଇକି ଦେଇଦିଅ ବୋଲି। ତାଙ୍କେ ତ ବିକ୍ରି କରିବା ପାଇଁ ଟାଇମ୍ ହେଉନି, କୁଆଡ଼େ ନେଇକି ବଜାରରେ ଦେବା ପାଇଁ। ତେଣୁକରି ଏତେ ସାରା ବାଇଗଣ ନଷ୍ଟ ହେଉଛି, ତେଣୁକରି ଆଜି ପୁରା ତୋଳି ଦେଇଛି ମୁଁ, ପୁରା ବହୁତ ସାରା ବାଇଗଣ ତୋଳି ଦେଇଛି। କେତେ କେଜି ହେବ ମୁଁ ଜାଣିନି, ତୋଳି ଦେଇଛି କି ସେମିତି କିଛି, ଯେତିକି ମୋ ଦ୍ୱାରା ସମ୍ଭବ। ତ ଚାଲନ୍ତୁ ଯିବା ଘରକୁ। ୱାଓ, କେତେ ସୁନ୍ଦର ଖଜୁରୀ ପଡ଼ିଛି, ଖଜୁରୀ କୋଳି, ଖଜୁରୀ କୋଳି ବହୁତ ସୁନ୍ଦର ଲାଗୁଛି, ମାନେ ଭ୍ୟୁ, ଜଙ୍ଗଲ ଭ୍ୟୁ ପୁରା ମସ୍ତ ଲାଗୁଛି ଦେଖିବାକୁ। ଆଉ ଟିକେ ଚାଲନ୍ତୁ, ମଲ୍ଲି ଫୁଲ ତୋଳିକି ନେଇଯିବି, ଆଉ ଟିକେ ଗଜରା କରିକି ଲଗେଇକି ଯିବି। ଆଉ ଫୁଲ ଫୁଟିଛି ମାନେ କାହିଁ ଛାଡ଼ିବି, ତୋଳିବି। ଆଉ ରେଡ଼ି, ଗଜରା ମାରିକି ରେଡ଼ି। ଯା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
I'm going to now. Chui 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 chui. Hello, ଚଲ ଗାଡ଼ି ଷ୍ଟାର୍ଟ ମାର ଯା, ଷ୍ଟାର୍ଟ ମାର, ଷ୍ଟାର୍ଟ ଦେ। ମାଲ ପାଣି, ମାଲ ପାଣି ଦେ କୋ ରହିଥାଏ। ତ ସାଙ୍ଗମାନେ, ଦେଖା ତ ଗାଡ଼ି ଆସିକି ସକାଳଠୁ ବାହାରିଥିଲା ନା, ତ ପୁରା ସିଟ୍ ପୁରା ତାତିକି ଥିଲା। ତ ମା ଆସିକି ଏଠି ଥଣ୍ଡା ପାଣି ଟିକେ ପକାଇଦେଲେ, ଥଣ୍ଡା କରିଦେଲେ। ମାନେ ଏତେ ମାନେ ଖରା ଦେଖିପାରୁଥିବେ, ମାନେ ଏବେ 11ଟା ହେଇଥିଲା ଆମେ ଆସିଲା ବେଳକୁ, ଏତେ ଖରା। ଆଉ ସେ ସାଇଡ଼୍ରେ ମୋ ଜେଜେ ବସିଥିଲେ। ତ ଆମେ ଏତେ ମାନେ ତାତୁଥିଲା, ପାଣି ପକାଇଲା ପରେ ବି ତାତୁଥିଲା। ତ ଆମେ ଗାମୁଛା ପକାଇକି ପଳେଇ ଆସିଲୁ ବସିକି ଗାମୁଛା ପକାଇକି। ତ ଏଇଟା ଆମ ସାଇ, ଆଉ ସେଠି ମୋ ଅଜା ବସିଛି, ସରି ଜେଜେ। ତ ଟାଟା କରିଲା, ଟାଟା କରିଦେଲେ, ଆମେ ବାହାରିବୁ। ଏଇଠି ଧରିଛୁ ବାଇଗଣ, ଭଣ୍ଡା ଆଉ ବୋଇତାଳୁ, ମାନେ କଖାରୁ ଆଉ ଜହ୍ନି 2ଟା ଖଣ୍ଡେ, ସବୁ ଟିକେ ଟିକେ ଧରିକି ଆସିଛି। ଆଉ ତ ଏଇଠି ମୋ ଜେଜେ ବସିଥିଲା, ଟାଟା କରିଦେଲେ, ଆମେ ବାହାରିକି ପଳେଇ ଆଇଲୁ ଆମ ଗାଁରୁ। ଆଉ ଏଇଟା ହେଉଛି ଆମ ସାଇ, କେତେ ସୁନ୍ଦର ଲାଗୁଛି ନା? ତ ମୋତେ ସବୁବେଳେ ସତ ସତରେ ଆମ ଗାଁ ବହୁତ ଭଲ ଲାଗେ ମୋତେ ଗାଁରେ ରହିବା ପାଇଁ। କିନ୍ତୁ କ'ଣ ହେବ, ଗାଁରେ ଯାଇକି କେବେ ରହିପାରେନି, ସେଥିପାଇଁ ଟିକେ ଦୁଃଖ ଲାଗେ। ଆଉ ଦେଖିବା କେତେ ସୁନ୍ଦର ନଜାରା ଆମ ଗାଁର, କେତେ ସୁନ୍ଦର ଲାଗୁଛି ଭିଉ, ପୁରା ମସ୍ତ। ତ ସାଙ୍ଗମାନେ, ଟାଇମ୍ ଆସିକି 12ଟା 15, ଆଉ ଆମେ ପହଞ୍ଚି ବାହାରିଥିଲୁ ଘରୁ 11ଟା କେତେ 10 15 ନା 11:30 ଏମିତି ହେଇଥିଲା ବାହାରିଲୁ। ଆଉ ଏବେ ଆସିକି ପହଞ୍ଚିଲୁ, ମାନେ ଅଧଘଣ୍ଟା ଲାଗିଲା ଭଲ। ଆଉ ପହଞ୍ଚି ଗଲୁ। ଯିବୁ ଟିକେ ଥଣ୍ଡା ପାଣି ଧରିକି ଆଇବୁ, ତଳ ପଟରୁ ଥଣ୍ଡା ପାଣି ଧରିକି ଆଇବୁ, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବୁ। ବୋତଲ ଭରେ ବାଲ୍ଟିରେ 2ଟା ଥରେ। ଚାଲନ୍ତୁ ଯିବା, ପାଣିକି ଧରିକି ଆଇବୁ, ତାପରେ ଆମେ ଚେଞ୍ଜ ଚାଞ୍ଜ କରିବୁ। ଆଉ ଖାଇ ପିଇକି ତ ଆଇଛୁ, କିଛି କାମ ନାହିଁ। ବାସନ ଗୁଡ଼ା କାଲିର ପଡ଼ିଥିବ ସବୁ, ସେଗୁଡ଼ାକ ଧୁଆଧୁଇ କରିବାର ଅଛି। ଭାତ ଡେକ୍ଚି, ପ୍ରେସର କୁକର୍, କଡ଼େଇ। ଗଜରା ପାଣି ମୋର ଖରାପ ହେଇଯିବ। ଏଇଠି ଆମ ଘରର ଗଜରା ପାଣି, ଚୁଟି ଯେତିକି ନାହିଁ ତାର ଗଜରା ସେତିକି। ଏଠି ରହିଲା ଆମର ବାଇଗଣ। ଆଉ କାଲି ବାଇଗଣ ମାନେ 10 କେଜି ଖଣ୍ଡେ ହେବ, ଆମେ ଦୋକାନରେ ଦେଇଦେଲୁ ନେଇକି। ଆଉ ବେକାର ଆମେ ଏତେ ଖାଇବୁ ନା, ଆଉ ଘରେ ବି ତ ବାପା ବେକାର ନଷ୍ଟ ହେବ। ବାପା କହିଲେ ନେଇକି ଦୋକାନରେ ଦେଇଦିଅ, ନହେଲେ ତୁମେ ଯେତିକି ଖାଇବ ଖାଇବ, ରଖିବ। ତ ଆମେ ଏତିକି ହିଁ ରଖିଛୁ। ମୋତେ ବାଇଗଣ ଏତେ ପସନ୍ଦ ନୁହଁ, ତ ରଖିଛୁ। ଆଉ 2ଟା ଭଣ୍ଡା, 3ଟା ଖଣ୍ଡେ ଭଣ୍ଡା ଆଣିଥିଲୁ, ତ 2ଟା ଅଛି। ଆଉ ଏତିକି ବାଇଗଣ। ଆଉ ଜହ୍ନି ତ ଏତେ ଭଲ ହେଇନଥିଲା, ତ 2ଟା ଖଣ୍ଡେ ଆଣିଥିଲୁ, ତ ବାବୁ କାଲି ସନ୍ତୁଳାରେ ପକାଇ ଦେଇଥିଲେ। ତ ଏତିକି ହିଁ ବାଇଗଣ ମୁଁ ରଖିଛି ଆମ ପାଇଁ। ଆଉ ଏଇଟା ତ ବୋଇତାଳୁ ଖଣ୍ଡେ କାଟା ହେଇଛି, ତ ଘରେ ହେଇଥିଲା। ମୁଁ ନେକ୍ସଟ ଟାଇମ୍ ଯେଉଁ ଯାଇଥିଲି ସେତେବେଳେ ଦେଖେଇଥିଲି ଆପଣଙ୍କୁ କେତେ ସାରା ବୋଇତାଳୁ ବାରିରେ ହେଇଥିଲା। ତ ଏଇଟା ଗୋଟେ ଧରିକି ଆସିଛି ଛୋଟଟା। ଆଉ ତ ଏମିତି ସାଙ୍ଗମାନେ, ଆଉ କାଲି ତ ଆସିକି କିଛି ଭିଡ଼ିଓ କରିନି, ବାସ୍ ଏତିକି। ଆଉ ଗାଁର ଭିଡ଼ିଓ ଏମିତି ହିଁ ଥିଲା। କେମିତି ଲାଗିଲା ଗାଁର ଭିଡ଼ିଓ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ବାଏ ବାଏ। ଦେଖ କେତେ ସୁନ୍ଦର ପବନ ହେଉଛି। ଏଇଟା ମୁଁ ସକାଳେ ଭିଡ଼ିଓ ଏଣ୍ଡ କରୁଛି, ଏଣ୍ଡ କରିକି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରୁଛି ହେଲା। ତ ସକାଳର ଏଇଟା ଟାଇମ୍ ଆସିକି 8ଟା ହେଲାଣି। ତ ଚାଲନ୍ତୁ, ବାଏ ବାଏ। ଗାଁର ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ।